ଯେମିତି ଖରା ହେଲେ ପିଇବା ପାଇଁ ଭଲ ଲାଗେ କୋକା କୋଲା, ସେମିତି ଖରା ହେଲେ ଭଲ ଲାଗେ ଖାଇବା ପାଇଁ ବଡ଼ି ଫୁଲା।
जी हाँ दोस्तों, ବଡ଼ି ଫୁଲା, ବଡ଼ି ଫୁଲା, ବଡ଼ି ଫୁଲା, ବଡ଼ି ଫୁଲା।
ଆରେ ହଁ, ହେଲା ହେଲା। ସେଥିଲାଗି ପଡ଼ିବ ଟିକେ କଡ଼େଇରେ ତେଲ, ତାପରେ ପଡ଼ିବ ବଡ଼ି। ବଡ଼ିକି ଏପଟ ସେପଟ ସେପଟ ଏପଟ ଏପଟ ସେପଟ ସେପଟ ଏପଟ କରିକି ଟିକେ ନାଲି ନାଲି କରିକି କାଢ଼ି ନିଅ। ବେଶୀ ନାଲି ନାଲି କରିବ ନାହିଁ। ତାପରେ କ'ଣ, ତେଲରେ ଜିରା ଟିକେ ପକେଇବ, ଭେସୁଙ୍ଗା ପତ୍ରକୁ କଚ କଚ କଟା ହେଇଥିବା ପିଆଜ ପକେଇବ, କଟର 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 ଭାଜିବ। ଆଉ କିରା କରିବ? ଯେମିତି ତ 2-4 ମିନିଟ୍ ପିଆଜକୁ ଭାଜିଦବ। ପିଆଜ ମୁରିକାଚି ହେଇକିନି କଡ଼େଇ ଭିତରେ, ତା ଉପରେ ପକେଇଦବ ଅଦା ରସୁଣ ପେଷ୍ଟ ଟିକେ। ତାକୁ ବି ମଧ୍ୟ କଟର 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 କରିକିନି ସେଣ୍ଡ ସେଣ୍ଡାକିନି ଭାଜି ଦିଅ। ତାପରେ 2ଟା ସେକ୍ସି ସେକ୍ସି ଟମାଟରକୁ ଚୁଁ ଚୁଁ କାଟିକିନି ପକେଇ ଦିଅ। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦିଅ। ପୁଣି କଟର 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 ଭଲ ଗିନି ସେଣ୍ଡ ସେଣ୍ଡାଟା କରିଦିଅ। ଯେମିତି ସେଣ୍ଡ ସେଣ୍ଡା ହେଇଯିବ, ତିନିଟା ମସଲା ଜିରା, ହଳଦୀ, ଲଙ୍କାଗୁଣ୍ଡ ପକେଇ ଦିଅ। ପୁଣି ଟିକେ ଭଲ ଭାବରେ କଟର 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 କଷି ଦେଇକିନି ବେସର ପେଷ୍ଟ ମାନେ ସୋରିଷ ପେଷ୍ଟ 2 ଚାମଚ ଦେଇଦିଅ। ତାକୁ ଟିକେ ଏପଟ ହେପଟ ଏପଟ ହେପଟ ଏପଟ ହେପଟ ଏପଟ ହେପଟ ଟିକେ କରିଦିଅ। ଯେମିତି ସେଣ୍ଡ ସେଣ୍ଡା ହେଇଯିବ, 2 ଖଣ୍ଡ ଆମ୍ବୁଲ ପକେଇ ଦିଅ। ଏବେ ହବ ଅସଲ ଖେଳଟା, ବୁଝିଲ କି ନାହିଁ? ବାହାଘରରେ ଯେମିତି ହାତ ଗଣ୍ଠି ଆଉ ସିନ୍ଦୁର ପିନ୍ଧାଟା ମେନ୍, ଏଇଥିରେ ହେମିତି ଆମ୍ବୁଲ 2 ଫେଡ଼ା ପଡ଼ିବାଟା ମେନ୍। ଆଖି ରାଣେ। ତାପରେ ଆଉ କିଛି ନାହିଁ, ବଡ଼ିକି ପକେଇକିନି ଏପଟୁ ଚାପଡ଼େ ହେପଟୁ ଚାପଡ଼େ ମାରିଦବ, ବଡ଼ି ଆମର ରେଡି। ବର୍ତ୍ତମାନ ଭାତ କାଢ଼ି ଖାଇଦିଅ, ବୁଝିଲ କି ନାହିଁ?
ଓକେ।